ପିଆଜ 70କୁ ରସୁଣ 380। ଆଳୁ ପରେ ପିଆଜ କିଲୋ ପ୍ରତି 70 ଟଙ୍କା ଧରିଥିବା ବେଳେ ରସୁଣ ଆଜି ଖୁଚୁରା ବଜାରରେ କିଲୋ 380 ଟଙ୍କାରେ ବିକ୍ରି ହେଉଛି। ଗତ ସପ୍ତାହକ ମଧ୍ୟରେ ରସୁଣ ଦର କିଲୋ ପ୍ରତି 100 ଟଙ୍କା ବଢ଼ିଛି। ସେହିପରି ଗତ ସପ୍ତାହରେ ପିଆଜ କିଲୋ ପ୍ରତି 50 ଟଙ୍କା ଥିବାବେଳେ ଆଜି ବାଲେଶ୍ୱର ଖୁଚୁରା ବଜାରରେ 70 ଟଙ୍କାରେ ବିକ୍ରି ହେଉଛି। ଫଳରେ ଗ୍ରାହକଙ୍କୁ ମହଙ୍ଗା ବଜାର ଦର ଚିନ୍ତା ବଢ଼ାଇଛି। ଗୋଟିଏ ପଟେ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ପରିବାରର ମାସିକିଆ ବଜେଟକୁ ଦୋହଲାଇ ଦେଇଛି। ଅସ୍ୱାଭାବିକ ଭାବେ ରସୁଣ ଓ ପିଆଜ ଦର ବଢ଼ୁଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାହକ।
କାଲି ଆମେ କିଣିଥିଲୁ ଯେଉଁଟାକି ଆପଣଙ୍କର ପିଆଜର କେଜି ବୋଧେ କାଲି ଥିଲା ଆପଣଙ୍କର 50, ଆଜି କ'ଣ ବୋଧେ ସେଟା ବଢ଼ିକି ଆଜି 70 ଟଙ୍କା ଧରିଛି। କାଲି ବୋଧେ ଆମେ 270, 280 ଟଙ୍କାରେ ମୁଁ କିଣିଥିଲୁ ରସୁଣ, ଆଜି କ'ଣ ଏଟା ଏଟ୍ ଏ ଟାଇମ୍ 100 ରୁପିସ୍ ପୁରା ବଢ଼ିଛି ପର୍ କେଜିରେ। ଗୋଟେ ଯେକୌଣସି ଖାଉ ଲୋକଟେ ହଉ, ଗୋଟେ ମଧ୍ୟବିତ୍ତ ଶ୍ରେଣୀର ଲୋକ ହଉ କି ଗୋଟେ ହାଇ ଷ୍ଟାଣ୍ଡାର୍ଡ଼ ଲୋକ ହଉ, ଗୋଟେ ଲୋ ଷ୍ଟାଣ୍ଡାର୍ଡ଼ ଲୋକ ହଉ, ମାର୍କେଟର ଯେଉଁ ଏମିତି ଫ୍ଲକ୍ଚୁଏଟିଂ ରେଟ୍ରେ ଆସୁଛି ବର୍ତ୍ତମାନ ପାଇଁ, ଯେଉଁଟାକି ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର କାରଣ ରହୁଛି ଏବଂ ସମସ୍ତଙ୍କ ଆଖିରୁ ନିଦ ହଜେଇ ଦେଉଛି। ଗୋଟେ ଚୁଲିକି କିମ୍ବା ଗୋଟେ ପରିବାରକୁ ମାନେ ଗୋଟେ ତରକାରୀ ଖାଇବା ପାଇଁ ବି ଆମେମାନେ ବର୍ତ୍ତମାନ ସୁଦ୍ଧା ବି ଡରିଲୁଣି, ଏତେ ହାଇ ଦେଇ ଖାଇବ। 400 ଟଙ୍କା ଦେଇକି ରସୁଣ ଦେଇକି ଆମେ କ'ଣ ଖାଇପାରିବୁ?
ରସୁଣଟା ତ ଆମ ଓଡ଼ିଶାରେ ନୁହଁ, ରସୁଣ ଆମଦାନୀ ହେଉଛି ଆପଣଙ୍କର ରାଜସ୍ଥାନ, କୋଟା, MP, UP। ସେଠି ମାଲ ସରି ସରି ଗଲାଣି। ଯାହା ବର୍ତ୍ତମାନ ଅଛି ସବୁ ଷ୍ଟକ୍ ମାଲ ଅଛି। ଆଉ ଷ୍ଟକ୍ ଚାଷୀ ଯେଉଁ ରଖିଛନ୍ତି, କିଛି ବର୍ଷ ବି ସେମାନେ 2 ଟଙ୍କା 5 ଟଙ୍କା କେଜିରେ ରସୁଣ ବିକୁଛନ୍ତି। ଅଭାବୀ ଦେଖୁଛନ୍ତି ସେମାନେ, ଯେହେତୁ ବର୍ତ୍ତମାନ ମାର୍କେଟକୁ ଛାଡ଼ୁଛନ୍ତି ସର୍ଟେଜ୍ କରିକି ଅଳ୍ପ ଅଳ୍ପ ଦେଉଛନ୍ତି। ଆମର ତ ଓଡ଼ିଶାରେ ସେମିତି କିଛି ବି ଚାଷ ନାହିଁ। ଅଭାବୀ ବିକ୍ରି ହେଲେ କ'ଣ ହେବ? ଯେତେବେଳେ ମାର୍କେଟକୁ ସର୍ଟ ହେବ ସେମାନେ ଛାଡ଼ିବେ ନାହିଁ, ତାଙ୍କ ଲୋକଙ୍କୁ ଆଗେ ଦେଖିବେ, ତାପରେ ଆମକୁ ସେମାନେ ଦେଖିବେ। ପର୍ ଡେ ଆମ ଓଡ଼ିଶାକୁ ଦରକାର 100 ଗାଡ଼ି ଉପରେ, ତାହେଲେ କେତେ ଗାଡ଼ି ଦରକାର ପିଆଜ ଅଭାବୀ ବିକ୍ରି? ଅବିକା ନୂଆ ପିଆଜର କଲିକତା ଡିମାଣ୍ଡ ଅଛି, କଲିକତା ଉଞ୍ଚା ମାର୍କେଟ ଖାଉଛି, ବାଂଲାଦେଶ ବର୍ଡ଼ର ଡେଲି 100 150 ଗାଡ଼ି ଖାଉଛି, ନାସିକର ବିଭିନ୍ନ ଜିଲ୍ଲାରେ ବର୍ଷା ହେଉଛି। ଅବିକା ନୂଆ ପିଆଜ ବେଙ୍ଗଲୋର ଗାଡ଼ି ପାର୍ଟି ମନା କରିଦେଉଛନ୍ତି, ତୁମ ପାଖରେ ଗାଡ଼ି ପହଞ୍ଚିବ ନାହିଁ, ପହଞ୍ଚିଲା ବେଳକୁ ମାଲ ଡ୍ୟାମେଜ୍ ହେଇଯିବ। ସେମାନେ ବି ଦେବା ପାଇଁ ଡରୁଛନ୍ତି। ଗୋଟେ ଗୋଟେ ପିଆଜ ଗାଡ଼ିର ଦାମ 12 ଲକ୍ଷ 15 ଲକ୍ଷ ଟଙ୍କା, ଆମକୁ ବି ଡର ଲାଗୁଛି।